ଏ ସରକାର ଚାଷୀ ମାରଣ ନୀତି ସରକାର। ଆଜି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଚାରିଆଡ଼େ ଆଜି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଚାଉଳ ଧାନ ଭର୍ତ୍ତି ହେଇଛି। କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା ଗୋଟିଏ କୁଇଣ୍ଟାଲ ଧାନ କ୍ରୟ କରିନାହାନ୍ତି। ଆରଏମ୍ସି ଏବଂ ଯେଉଁ ପ୍ୟାକ୍ସ ଅଛି ଟୋଟାଲି କାର୍ଯ୍ୟ କରୁନାହିଁ। ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଆଜି ଆମେ ଦେଇଛୁ, ଆଲୋଚନା ହେଉଛି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେପରି ଭାବରେ ଚାଷୀର ଧାନ ବିକ୍ରି ହେବ। ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ଇଏ ରାଜ୍ୟ ଆଗେ ଜିଲ୍ଲାସ୍ତରୀୟ ହେଉଥିଲା, ଲୋକଙ୍କୁ ସୁବିଧା ହେଉଥିଲା। ଏବେ ଯେଉଁ ରାଜ୍ୟସ୍ତରୀୟ କରିଛନ୍ତି, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ପଇସା ନ ଦେବା ପାଇଁ, ଲୋକଙ୍କୁ ଇଏ ଝଲକ ଦେଖାଉଛନ୍ତି, ଝଲକ ଦେଖାଉଛି ସରକାର ଚାଷୀ ମାରଣ ନୀତିର।